ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଦୀପା ଆମର ସକାଳୁ ସକାଳୁ ଉଠି ଏବେ ତାଙ୍କର ଚାଲିଛି କାମ। ଏଇଟା କ'ଣ ତ ଝୋଟି ପକାଉଛନ୍ତି। ଆଉ ଝୋଟିରେ ଏଇଟା ବୋଧେ ସାୟଦ ଜଗନ୍ନାଥଙ୍କ ଚିତ୍ରଟା ହବ ଯାହା ଲାଗୁଛି। ଆଉ ମୁଁ ସକାଳୁ ସକାଳୁ ଟିକେ ସୂର୍ଯ୍ୟକିରଣ ପାଇବା ପାଇଁ ସକାଳୁ ଉଠିକି ଆସିଲା ବେଳକୁ ଦେଖିଲି ଯେ ମହାଶୟ ପୁରା ଗାଧେଇ ଫ୍ରେଶ୍ ହେଇ ଝୋଟି ପକେଇବା କାମ ଚାଲିଛି। ଝୋଟିର କିଛି କ'ଣ ଆଜି କିଛି ଆଲୋଚନା, କିଛି ଆୟୋଜନ? ଆଜି ପଞ୍ଚୁକର ତୃତୀୟ ଦିନରେ ତ ଏମିତି କିଛି ଥାଏ। ସକାଳୁ ସକାଳୁ ଟିକେ ଆମ ଓଡ଼ିଆ। ତାପରେ କ'ଣ ତ ଏବେ ଦୀପା ଅଲରେଡ଼ି ପଞ୍ଚୁକରେ ଉଠିକି ସକାଳୁ ସକାଳୁ ତାଙ୍କର ସବୁ ନିତ୍ୟକର୍ମ ସାରି ତ ଝୋଟି ପକାଇ ଲାଗିଯାଇଛନ୍ତି। ଆଉ ଝୋଟିଟା ଦେଖନ୍ତୁ, ତାଙ୍କର ବହୁତ ଭଲ ଦେଖାଯାଉଛି। ତମେ ତ ପୁରା ଫାଷ୍ଟ ସବୁ ହେଇଯାଇଛ। କ'ଣ କିଛି କହୁନ? ପୁରା ଧ୍ୟାନ ମଗ୍ନରେ ଝୋଟି ପକାଉଛି ଆଜି। ଭାରି ଚିନ୍ତାରେ ଅଛନ୍ତି ସେମାନେ, କାଳେ ଏପଟ ସେପଟ କିଛି ହେଇଯିବ ବୋଲିକି ଇଆଡ଼େ କ୍ୟାମେରା ଆଡ଼େ ବି ଫୋକସ୍ ଦେଉନାହାନ୍ତି। ଏମିତି ସବୁ କାମ କରନ୍ତେ, କେମିତି ଫୋକସ୍ରେ ହୁଅନ୍ତା। ଦେଖିପାରୁଥିବେ, ଜଗନ୍ନାଥଟା ବହୁତ ବଢ଼ିଆ ଦେଖାଯାଉଛି। ପୁରା ତାଙ୍କର ହେଇନି, ପୁରା ହେବାକୁ ଆହୁରି ଲାଗିଯିବ ତାଙ୍କୁ, ସମଥିଙ୍ଗ 10-15 ମିନିଟ୍ ଲାଗିଯିବ। ତ ଯେତେ ଧୀରେ ଧୀରେ ଭାରି ସ୍ଲୋରେ କରୁଛନ୍ତି। ତାଙ୍କ ହାତରେ ଝୋଟି ହୁଏ ନା, ତ ଭାରି କଷ୍ଟରେ ସେ ବହୁତ ପରିଶ୍ରମ କରିକି ଝୋଟିଟା କରୁଛନ୍ତି। ଯେହେତୁ ଗୋଟେ ଖୁସିରେ ତାଙ୍କ ପାଇଁ ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଉପରକୁ ଉଠିଲି, ଦେଖିଲି ଦୀପା ନାହାନ୍ତି, କୁଆଡ଼େ ଗଲେ? ଦେଖିଲା ବେଳକୁ ଆସିଗଲେ, ଝୋଟି ପକେଇଲେ ବ୍ୟସ୍ତ ପୁରା। ଝୋଟି ପୁରା ତାଙ୍କର ହେଇ ଆସିଲାଣି ଝୋଟି। ଆଉ ସକାଳୁ ସକାଳୁ ସହଜେ ସୂର୍ଯ୍ୟ କିରଣଟା ପଡ଼ିବ ଦେହରେ, ତ ତାର କିଛି ମଜା ଅଲଗା। ଏଇଠି ଦେଖନ୍ତୁ ଆମ ବିଲେଇ। ସକାଳୁ ମୋ ପଛରେ ଆମ ବିଲେଇ ଆଇଛି ହେରି। ବିଲେଇ ନା ଛେଳି?
ତାକୁ ଭୋଗ ଦେଇଦିଅ।
ଲିଜା।
ଭୋଗ ତାକୁ ଦେଇଦିଅ।
ନେ ଭୋଗ ଖା। ସକାଳୁ ସକାଳୁ ମୁଁ ଆଇଛି ବୋଲି ମୋ ପଛେ ପଛେ ବିଲେଇ ଆଇଛି ହେରି। ତ ଏଠି ଦୀପାଙ୍କ ଜଗନ୍ନାଥ ବି ହେଇ ଆସିଲେଣି ବୋଧେ। ଆଉ କିଛି କାମ ବାକି ଅଛି ତମର?
ଖାଲି ଫୁଲ।
ଓ ଦେଖନ୍ତୁ, ବିଲେଇର କାମ ହଉଛି ଭୋଗ ଖାଇବାରେ। ବିଲେଇର ଆକ୍ସନ ପ୍ରବଳ। ବିଲେଇ ନୁହଁ ତ ଛେଳି। ଛେଳି ହବ ନା ପାଠ ପଢିବୁ କହ? କ'ଣ ପାଠ ପଢିବୁ? ହଁ, ପାଠ ପଢିବୁ ନା ଛେଳି ହବୁ? ଦେଖ, ପାଠ କଥା କହିଲେ କେମିତି ଚୋର ଭଳିଆ ଲୁଚିକି ରହୁଛି। ଆଉ ଦେଖନ୍ତୁ, ସୂର୍ଯ୍ୟର କିରଣଟା ଧୀରେ ଧୀରେ ଦେହରେ ପଡୁଛି, ମାନେ କିଛି ଅଲଗା ଟାଇପର। ଏଠି ଆମର ହେଇ ଆସିଲାଣି ଜଗନ୍ନାଥ, ପ୍ରାୟ 90% ପାଖାପାଖି ହେଇଗଲାଣି ବୋଧେ। ତଳେ ଆମର ନାମ ବି ଯାଉଛନ୍ତି, ଟିକେ ଦେଖିଦେବା। ତଳେ ଦେଖିପାରୁଥିବେ, ନାମ କରି କରି ଆମର ଗଲେଣି ଆଗରେ, କାହିଁକିନା ସକାଳୁ ସକାଳୁ ଉଠିକି ନାମ କରୁଛନ୍ତି। ଆଜି ଆମର ଛାତ ଉପରେ କିଛି ଫୁଲ। ଦୀପା, ଫୁଲ ଫୁଟିଥିଲା କି? ଓ, ଦୀପା ତାଙ୍କର ଫୁଲ ନେଇ ଆସିଛନ୍ତି ତୋଳିକି। ଯାହା ବାକି ଖାଲି କଢ଼ ଗୁଡ଼ାକ ଅଛି, କାଲିକି ଯାହା ଫୁଟିବ। ଦେଖ ତ, ଏଠି ପୂଜା କରିକି ପୁରା ରେଡ଼ି ହେଇ ଆସିଲାଣି। କ'ଣ ପଞ୍ଚୁକର ଥାର୍ଡ ଦିନରେ କ'ଣ ଭାବୁଛ?
ଜଗନ୍ନାଥଙ୍କୁ ତିଆରି କରିଛି, ଯାଇ ତ ପାରୁନି।
ଯିବାର କ'ଣ ଅଛି? କହିଦେବେନି ଭିଡ଼ିଓରେ, ଆମର ସବସ୍କ୍ରାଇବର କିଏ ଯାଉଥିବେ ପୁରୀ, ତାଙ୍କ ସାଥିରେ ତମେ ସାଙ୍ଗ ହେଇ ପଳେଇବ। ଦେଖନ୍ତୁ, ଆମର ବିଲେଇର ଭୋଗ ଥୁଆ ହେଇଛି। ଶେଷ କରିଦିଅ। ଦାନ୍ତ ଘଷୁଛୁ ନା? ଦାନ୍ତ ଘଷି ଦେଇଛୁ? କ'ଣ କହିବ ଭିଡ଼ିଓରେ ଦେଖି କହିଲୁ? ଗୋଟେ ଲାଇକ୍ କରିଦେବେ। ଏଇଟା କେବଳ ଘରେ ଫୁଟାଣି କାଢୁଛି, ବାହାରେ ଚୋର ଭଳିଆ ବୁଲୁଛି। ଦେଖ, ବିଲେଇ କେମିତି କହୁଛି ଲାଇକ୍ କରିଦେବେ। ବାଣ ଯା, ମମି ପାଖରେ ଅଛି, ବାଣ ଅଛି ନା? ମମି କହିବ ସବୁ ଫୁଟେଇ ଦେଲେ ନା? ଅଛି ବାଣ ହରି। ତୁ ଯିବୁ, କହିବୁ ଅଙ୍କଲ ମାଗୁଛନ୍ତି ବାଣ ଦିଅ, ଯା ଦେବେ, ଧରିକି ଆସିବୁ ଯା। ଧୂଆଁ ବାଣ। ଏପଟେ ଦେଖନ୍ତୁ, ଚିତ୍ରଟା ଅଲରେଡ଼ି ହେଇ ଆସିଲାଣି ଦୀପାଙ୍କର, ଭଲ ବି ଦେଖାଯାଉଛି। ଆକ୍ଚୁଆଲି ଦୀପାଙ୍କ ହାତରେ ଝୋଟି ହୁଏନି ନା, ଭାରି କଷ୍ଟେ ମଷ୍ଟେ କିଛି ଦିନ ହେଲା ବୋଧେ ବହୁତ ପରିଶ୍ରମରେ ଟ୍ରାଏଲ୍ କରି କରି ଚାଲିଛି।
ମୁଁ କେବେ ପକାଇନି ନା, ସେଥିପାଇଁ ହଉନି।
ଦେଖନ୍ତୁ, ଏବେ ହେଇ ଆସିଲାଣି ଦୀପାଙ୍କ ଜଗନ୍ନାଥ ପୁରା କଲରଫୁଲ୍। ଆ ଫଳରେ ଦୁଇଟା କୁମ୍ପି ଆମର ଥିଲା, ମୁଁ ତାକୁ ନେଇ ଆସିନି, ଲଗେଇଦେବା।
ହବନି।
ସେଠି ତୁ ବାଣ ନେଇ ଯାଇଥିଲୁ, କ'ଣ ହେଲା ତୋର?
ସବୁ ଫୁଟିଗଲା।
ଫୁଟିଗଲା? କ'ଣ ସବୁ ଫୁଟିଗଲା? ଆଉ କିଛି ବାଣ ନାହିଁ?
ନା।
ଆଉ ତାହେଲେ ତ ହବୁନି ଆଉ।
ହେଇନି।
ତୋ କଥା କେହି ବୁଝିପାରିବେନି। ତତେ ବାଣ ଉପରେ ବସିକି ଛାଡ଼ିଦେବି ନ। ଦେଖନ୍ତୁ, ଦୀପାଙ୍କର ଏବେ ସରିଗଲା ଜଗନ୍ନାଥ, ଏବେ ଆଉ ଗୋଟେ ପୁଣି ଏପଟେ ଆଟାକ୍ ଚାଲିଲା, ଚାଲିଛି। ମାଙ୍କ ଝୋଟିଠୁ ଅଧିକା ରିଲ୍ସରେ ମନ।
ସକାଳୁ ସୂର୍ଯ୍ୟୋଦୟ
ମୁଁ କାଟିନି।
ସେସବୁ ଦେଖନ୍ତୁ, ରିଲ୍ସ କରେ ବ୍ୟସ୍ତ।
ନୟାପଲ୍ଲୀ ଯା, ନୟାପଲ୍ଲୀ ଖାଇବୁ, ସେଇଠି ସବୁ ଭଲ।
ଠାକୁର ପୂଜା ସରିକି ଝୋଟି ସବୁ ସରିଲାଣି।
ସେଠି
ସେଇଠି ଯେତିକି ସବୁ ଲାଗିଛି ଭଲ ଖାଇବା।
ପଶିଗଲେ ଭିତରକୁ ତମେ ଯୋଉଟା ଖାଇବାକୁ ଖୋଜିବ।
ସବୁ ଭଲ ତାର ସେଠି ଟେଷ୍ଟ ଭଲ, ଭେଜ୍ ହଉ କି ନନଭେଜ୍ ହଉ ବି ଭଲ ତାର।
ସେଠି ଖାଇଲେ ସେଇଠି
ନୟାପଲ୍ଲୀ ଯୋଉ ପାସପୋର୍ଟ ଅଫିସ ଗଲା ବେଳକୁ ରାସ୍ତାରେ ତୁ ସେପଟେ ମୁଁ ଆଗରୁ ଆଣିକି ନେଇକି ଅଫିସରୁ ନେଇକି ଯାଏନି କେତେବେଳେ।
ନା ସେଇଠି ଖାଇଲେ ଆଇଲେ ସେଇଠି ଖାଇଲେ ଭଲ ଲାଗେ।
ପାସପୋର୍ଟ ଅଫିସ ପୂର୍ବରୁ ଗଲା ବାଁ ପଟ ସାଇଡ୍ ଯୋଉ ଅଛି ରୋଲ, ଭେଜ୍ ତ ଭେଜ୍ ଖାଲି।
ସଇନରେ ବି ଭଲ।